କନକ୍ଲେଭ୍ ଫର୍ ଆଇଡ଼ିଆସ୍ ନିଶ୍ଚିତ ଭାବରେ ଇଏ ଭାବନାର ସମାହାର। ଭାବନାର ସମାହାରରେ ଆଜି ଯେଉଁ ମାନସ ମନ୍ଥନ ହେବ, ସେଥିରୁ ଯେଉଁ ନିର୍ଯାସ ବାହାରିବ, ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି। ମିଡ଼ିଆଠୁ ଆରମ୍ଭ କରିକି ଏଜୁକେସନ୍ ପର୍ଯ୍ୟନ୍ତ, ସ୍ପିରିଚୁଆଲିଟି ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ବର୍ଗ ଗୁଡ଼ିକ ସମାଜକୁ ଆଜିର ଦିନରେ ଯାହା ଆବଶ୍ୟକ ଅଛି ସେଗୁଡ଼ିକୁ ରଖିଛନ୍ତି। ଆଉ ଥରେ କୃତଜ୍ଞତା, ଆଉ ଥରେ ଧନ୍ୟବାଦ।
ସାର୍, ଓଡ଼ିଶା ରାଜ୍ୟ ମାନେ ଓଡ଼ିଶାରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ତାକୁ କେମିତି ମାନେ ଅଧିକାଂଶ ଭାବରେ
ଦୁଇ ତିନୋଟି ଜିନିଷ ଆମକୁ କରିବାକୁ ପଡ଼ିବ। ଆମର ଯେଉଁ ଡ୍ରପ୍ ଆଉଟ୍ ଅଛି, ଡ୍ରପ୍ ଆଉଟ୍ କମେଇବା, GER, gross enrolment ratio, ତାହାକୁ ବଢ଼ାଇବା, ଜାତୀୟ ଶିକ୍ଷାନୀତିକୁ 100% ପ୍ରଣୟନ କରାଇବା, ଆମ ପିଲାମାନେ ପଢ଼ିବା ପାଇଁ ପଢ଼ିବେ, ପରୀକ୍ଷା ପାଇଁ ପଢ଼ିବେନି, ଏ ପ୍ରକାର ବାତାବରଣ ତିଆରି କରିବା।
କ'ଣ କହିବେ, ଆଡ଼ଭାଇସ୍ ଦେବେ ଆଜିକାଲିକା ଜେନେରେସନ୍ ପିଲାଙ୍କୁ?
ଆଜିକାଲିକାର ସମସ୍ତ ପିଲାମାନଙ୍କୁ ମୋର ଆଗ୍ରହ ରହିବ, ସେମାନେ ସୃଜନଶୀଳ ହେଇକି ଚିନ୍ତା କରନ୍ତୁ। ଗୋଟେ ମୁକ୍ତ ଚିନ୍ତନର ଆବଶ୍ୟକତା ଅଛି। ପିଲାମାନେ ଆଜିର ଦିନରେ ସମସ୍ୟାଟିକୁ 10ଟି ଦୃଷ୍ଟିକୋଣରୁ ଦେଖନ୍ତୁ, ତା ଭିତରୁ ଗୋଟିଏ ଦୃଷ୍ଟିକୋଣ, ଗୋଟିଏ ଦୃଷ୍ଟିଭଙ୍ଗୀ ବାହାରିବ, ଯେଉଁଟାକି ସେମାନଙ୍କୁ ଜୀବନରେ ସଫଳ କରିବ। ଧନ୍ୟବାଦ।